ବେଆଇନ ଫାଇବର କାରଖାନା ଉଚ୍ଛେଦ ପାଇଁ ଜିଲ୍ଲାପାଳଙ୍କୁ ଅଭିଯୋଗ। ବଅଁରପାଳ ବ୍ଲକ ଅନ୍ତର୍ଗତ ନୂଆହତା ପଞ୍ଚାୟତର ଶତାଧିକ ମହିଳା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଦ୍ୱାରସ୍ଥ ହୋଇଥିବା ଦେଖିବାକୁ ମିଳିଥିଲା। ନୂଆହତା ପଞ୍ଚାୟତ ମହିଳାଙ୍କଠାରୁ ମିଳିଥିବା ସୂଚନା ଅନୁଯାୟୀ, ନୂଆହତା ପଞ୍ଚାୟତରେ ବେଆଇନ ଭାବେ ଏକ ଫାଇବର କାରଖାନା ଗଢ଼ି ଉଠିଛି, ଯାହାଫଳରେ ପଞ୍ଚାୟତବାସୀ ବିରୋଧ କରୁଛନ୍ତି। କାରଣ ଫାଇବର କାରଖାନାରୁ ବାହାରୁଥିବା ଦୁର୍ଗନ୍ଧ ସହିତ ଚର୍ମ ରୋଗରେ ପୀଡ଼ିତ ହେଉଥିବା ନେଇ ଅଭିଯୋଗ ଆଣିଛନ୍ତି ସ୍ଥାନୀୟ ପଞ୍ଚାୟତବାସୀ। ଏ ବାବଦରେ ଜିଲ୍ଲା ପ୍ରଶାସନକୁ ବାରମ୍ବାର ଅଭିଯୋଗ କଲେ ମଧ୍ୟ କୌଣସି ସୁଫଳ ନ ମିଳିବାରୁ ଆଜି ଶତାଧିକ ମହିଳା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଦ୍ୱାରସ୍ଥ ହୋଇ ଜିଲ୍ଲାପାଳଙ୍କୁ ଲିଖିତ ଅଭିଯୋଗ କରିଥିଲେ। ଅଭିଯୋଗ ପରେ ଜିଲ୍ଲାପାଳଙ୍କଠାରୁ ସନ୍ତୋଷଜନକ ଭାବେ ଉତ୍ତର ମିଳିନଥିବାରୁ ଗଣମାଧ୍ୟମ ଆଗରେ ପ୍ରକାଶ କରିଛନ୍ତି। ଆଗକୁ ଯଦି ପ୍ରଶାସନ ଦ୍ୱାରା ଏହାର କୌଣସି ସମାଧାନ ନ ହୁଏ, ତାହେଲେ ରାଜରାସ୍ତାକୁ ଓହ୍ଲାଇବାକୁ ପଞ୍ଚାୟତର ଶତାଧିକ ମହିଳା ଚେତାବନୀ ଦେଇଛନ୍ତି।
ଏତେ ମହିଳା ଆଜି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଦ୍ୱାରସ୍ଥ, କେତେ ଅଭିଯୋଗ ନେଇକିନା ଆପଣ ଆସୁଛନ୍ତି ଆଉ କ'ଣ ଚାହୁଁଛନ୍ତି?
ଆଜି ମୁଖ୍ୟତଃ ନୂଆହତାର ଇଏ ହେଉଛି ଫାଇବର ଫ୍ୟାକ୍ଟ୍ରି କଥା ନେଇକି ଆଜି ସେମାନେ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଛନ୍ତି। ଆଜି ନୁହଁ, ଆଗରୁ ବହୁତ ଥର ବି ବହୁତ ବାର ଆସିଛନ୍ତି, କିନ୍ତୁ ଏଠି ପ୍ରଶାସନ ସ୍ତବ୍ଧ, ଏଠି କୋଲାପ୍ସ, କିଛି ଶୁଣୁନାହାନ୍ତି। କାରଣ ସେମାନେ ମୋଟା ଅଙ୍କରେ ପଇସା ପାଇଛନ୍ତି କିମ୍ବା କିଛି କୌଣସି କାରଣ ଯୋଗୁଁ ସେ ଏ କଥାକୁ ଶୁଣୁନାହାନ୍ତି। ବର୍ତ୍ତମାନ କଥା ହେଉଛି ଯେ ସେ ଫାଇବର ବାଲା ବର୍ତ୍ତମାନ ଉଠିବା ଦରକାର ଅଛି। ସେମାନେ ଚାହୁଁନାହାନ୍ତି। ସେ ଦୁଇଟା ୱାର୍ଡ଼ର ଲୋକ ଆସିଛନ୍ତି, ସେ ଚାହୁଁନାହାନ୍ତି ସେଠି ଫାଇବର ଫ୍ୟାକ୍ଟ୍ରି ହେଉଛି, ଯେହେତୁ ତାଙ୍କର ସେ ସ୍ମେଲ୍ ହେଉଛି। ଆଉ ଦ୍ୱିତୀୟତଃ ସେ ପୋଖରୀକୁ ଗଲାବେଳେ ସେ ଯେଉଁ ମିସବିହେଭ୍, ମାନେ ଯେଉଁ ପ୍ରକାର ମଦ ଖାଇକିନା ଅସଦାଚରଣ କରୁଛନ୍ତି, ଆଜି ନୁହଁ, ଏ କଥା ଆସ୍ତେ ଆସ୍ତେ ମାନେ ଘନୀଭୂତ ହେବ ଆଉ ପୂର୍ବ ପର ମୁହୂର୍ତ୍ତରେ ଏକଥା ବି ବହୁତ ଘଟଣା ଘଟିବ ନିଶ୍ଚୟ। ତେଣୁ ଏଇସବୁକୁ କଥାକୁ ଆମେ ଯେତେବେଳେ କଲେକ୍ଟରଙ୍କୁ ଜଣେଇଲୁ, କଲେକ୍ଟରଙ୍କର କଥାରେ ଆମେ ସନ୍ତୁଷ୍ଟ ନୁହଁ କିମ୍ବା ତାଙ୍କ କଥା ସିଏ ସେମାନଙ୍କୁ ସମର୍ଥନ କଲେ ପରିକା କଥା କହିଲେ। ଆଉ ଗୋଟିଏ ଦ୍ୱିତୀୟ କଥା ହେଉଛି, ଆମର ସବ୍ କଲେକ୍ଟର ମିସବିହେଭ୍ ବି କରିଥିଲେ। ଯେହେତୁ ଗୋଟେ ମହିଳା ଆସୁଛନ୍ତି ନୂଆହତାରୁ କଲେକ୍ଟର ଅଫିସରେ ପହଞ୍ଚିବେ, ସେ କେମିତି 11:30, 12:30, ଘଣ୍ଟେ ଭିତରେ ମାନେ ଗୋଟେ ଗାଡ଼ି ଆସିବ? ସେ କ'ଣ ଏଇଟା ତ ଏରୋପ୍ଲେନ୍ ନୁହଁ ଯେ ଉଡ଼ିକି ଆସିବ। ସେ ତାଙ୍କୁ ମିସବିହେଭ୍ କଲେ, ମାନେ ଯେଉଁ ଲେଡ଼ିଜ୍ ସରପଞ୍ଚକୁ, ଏଇଟା ତାଙ୍କର ଅନୁଚିତ। କିନ୍ତୁ କଥା ହେଉଛି କଲେକ୍ଟର ମଧ୍ୟ ତାକୁ ସମର୍ଥନ କଲେ। ସେଇ ବିଷୟରେ ଆମେ କହିଲା ପରେ ମଧ୍ୟ କୌଣସି ନା, ଆଜି ବିଡ଼ିଓ ବି ମିସବିହେଭ୍ କରିଛନ୍ତି ମହିଳାମାନଙ୍କୁ। ତେଣୁ ଏଇ ପ୍ରଶାସନକୁ ମୁଁ ମୋଟାମୋଟି କହିବାକୁ ହେଲେ ଏମାନେ କ'ଣ ଚାହୁଁଛନ୍ତି ଆଉ କାହା ଇଙ୍ଗିତରେ ନାଚୁଛନ୍ତି? ଆଉ ଏଠି ନବୀନ ପଟ୍ଟନାୟକର ଏମାନେ ସବୁ ହେଉଛନ୍ତି ପୋଷା ଚାମଚା ଏମାନେ। ତେଣୁ ବର୍ତ୍ତମାନ ଆମେ ସନ୍ତୁଷ୍ଟ ନୁହଁ, ଆମେ ଆଇନ ହାତକୁ ନେବା ଲାଗି ଚାହୁଁଛୁ। ବର୍ତ୍ତମାନ ସିଏ ବି ନିଜେ କହିଲେ ଯେ ତୁମେ ଆଇନ ହାତକୁ ନେଲେ ଆମେ ଦେଖିନେବୁ।
ନା କ'ଣ?
ମୋ ନାଁ ଦୁଲଣା ସାମଲ, ଘର ନୂଆ।
ଅଭିଯୋଗ କ'ଣ?
ଆମର ଅଭିଯୋଗ ହେଉଛି ଯେ ଆମ ସାହି ଭିତରେ ଗୋଟେ ଫାଇବର ଫ୍ୟାକ୍ଟ୍ରି କରୁଛି 4 ବର୍ଷ ହେଲାଣି। ସେ କି ତାକୁ ଯେତେ ପ୍ରକାର ମନା କଲେ ସେ ମାନୁନି। ଏବେ ଆସିଥିଲୁ ବିଡ଼ିଓ ପାଖକୁ ଯାଇଥିଲୁ, କେଉଁଠିକି ବ୍ଲକ ଯାଇଥିଲୁ, ଏଠିକି ଅନୁଗୁଳ ଦୁଇଥର ଆସିଲୁନି ସବ୍ କଲେକ୍ଟର ପାଖକୁ। ସବ୍ କଲେକ୍ଟର କିଛି ଶୁଣୁନାହାନ୍ତି, ବିଡ଼ିଓ କିଛି ଶୁଣିଲା ନାହିଁ। ସେ ଯେତେବେଳେ ଆମେ ଏଇ ଗୁରୁବାର ଦିନ, ଲାଷ୍ଟ ଗୁରୁବାର ଯେଉଁ ଗଲା, ଆମେ ଆସିଥିଲୁ ବନ୍ଧକୁ। ବନ୍ଧରୁ ଆସିଲା ବେଳକୁ ସେ ଆମର କ୍ୟାମେରାରେ ଫଟୋ ଉଠାଇଲା। ଫଟୋ ଉଠାଇବାରୁ ଆମେ ତାକୁ କହିଲୁ କି ତୁ ଆମର କ'ଣ ପାଇଁ ଫଟୋ ଉଠାଉଛୁ? ନା, ମୁଁ ଫଟୋ ଉଠାଇଲି ତୁମର କ'ଣ ଅସୁବିଧା ହେଉଛି କି? ମୁଁ ସେଠୁ କହିଲି ଯେ ଆମର ଫଟୋ ଉଠାଇଲେ ଆମର ଅସୁବିଧା ନାହିଁ, ଆମେ କି ଝିଅ ନୁହେଁ ଭାସି ଯିବା ପାଇଁ। ତାପରେ ସେଠୁ ଆମେ ମନେ ମନେ ଏଠି ବିଚାର କଲୁ କି ଆମ ସରପଞ୍ଚ ସାର୍କୁ ଟିକେ ଜଣେଇବା। ସରପଞ୍ଚ ଟିକେ ଫୋନ୍ କରି ଯେତେବେଳେ ତାକୁ ଜଣେଇଲୁ, ସରପଞ୍ଚ ନିଜେ ଗଲା। ସେ ଯେତେବେଳେ ଗଲା, ସରପଞ୍ଚ କହିଲା, କ'ଣ ଏମିତି ତୁମେ କରୁଛ? ନା, ତୁମେ କ'ଣଟା କରିପାରିବ କି ମୋର? ମୁଁ ଯାହା କଲେ ତୁମେ କିଛି କରିପାରିବନି। ତୁମର କେଉଁ ଜାଗାରେ ମୁଁ ହାତ ମାରୁଛି ଯେ ମୋଠିକି ତୁମେ ଆସୁଛ କି? ସେଇଆ କହିଲା। ତାପରେ ସେଠୁ ଆମେ କହିଲୁ ଯେ ତୋତେ ତ ଫ୍ୟାକ୍ଟ୍ରି କୁହାଯାଇଥିଲା ତୁ ବନ୍ଦ କରିବୁ ବୋଲି, ତୁ ବନ୍ଦ କଲୁନି କ'ଣ ପାଇଁ? ନା, ମୋତେ ସବ୍ କଲେକ୍ଟର କହିଛି ମୁଁ କରିବି, ତୁମେ କରିବା କିଛି ଦରକାର ନାହିଁ। ଆମର ତୁମ ସାହି ଏନ୍ଓସି ଦରକାର ନାହିଁ, ସରପଞ୍ଚ ଏନ୍ଓସି ଦରକାର ନାହିଁ, ତୁମ ସାହି କିଏ ମୁଁ ଚିହ୍ନିନି, ମୋର ସବ୍ କଲେକ୍ଟର ସବୁ କିଛି। ସବ୍ କଲେକ୍ଟର କିନ୍ତୁ ମୋଠୁ କିଛି ପଇସା ଅଂଶ ନେଉଛି, ମୋତେ ସେ ଅର୍ଡ଼ର ଦେଇଛି, ମୁଁ କରିବି।
ଆମେ ଆଜ୍ଞା ଗୋଟେ ଅକ୍ଟୋବର 17 ତାରିଖରେ ଆମକୁ ଗୋଟେ ମିଟିଂ ଡାକିଲେ ସବ୍ କଲେକ୍ଟର ତା ସେଇ ପାର୍ଟି ସାଙ୍ଗରେ, ଯିଏ ଫାଇବର ଫ୍ୟାକ୍ଟ୍ରି ତିଆରି କରୁଛନ୍ତି ତାଙ୍କ ସାଙ୍ଗେ ଗୋଟେ ମିଟିଂ ଡାକିଲେ ଆମକୁ। ବିନା ଇନଫର୍ମେସନରେ ହଠାତ୍ 10:30ରେ ଆର୍ଆଇଙ୍କୁ ଫୋନ୍ କରି କହିଲେ ଯେ ସରପଞ୍ଚ ମ୍ୟାଡ଼ାମକୁ କୁହନ୍ତୁ ତାଙ୍କ ଗାଁର 4-5 ଜଣ ଲୋକ ନେଇକି ଆସିବେ, ମିଟିଂ ହେବ। କହିଲା ପରେ ଆମେ ବାହାରିକି ଆସିଲା ବେଳକୁ, ଏଠି ପହଞ୍ଚିଲା ବେଳକୁ 12:30 ହେଇଗଲା। ଯେହେତୁ 12:30 ହେଇଗଲା, ସେ ସରପଞ୍ଚକୁ କହିଲେ ଯେ ଆଉ ଆମେ କ'ଣ ତୁମକୁ ଅପେକ୍ଷା କରିବୁ 4 ଘଣ୍ଟା ପର୍ଯ୍ୟନ୍ତ? ତୁମେ ଏତେ ଲେଟ୍ରେ କ'ଣ ପାଇଁ ଆସିଲ?
ଆଉ ଯେଉଁ ମିଟିଂ ପାଇଁ ଆମେ ଡାକିଥିଲୁ, ସେଠୁ ସେ କହିଲେ ଯେ ସାର୍, ଗାଡ଼ି ରୋଡ଼ ଜାମ୍ ଥିଲା ଆଉ ଇଏ ହେଲା, ଏମିତି ସେ କହିଲେ। କହିଲେ ନା, ଆଉ ତୁମେ କ'ଣ ଇନ୍ଦ୍ର ହେଇଗଲ, ମୋ କଥା ମାନିବନି ଆଉ ଆମ ଇଏ ମାନିବନି ବୋଲି ଏମିତି କହିଲେ ସେ ସବ୍ କଲେକ୍ଟର। ସେଠୁ ସେ କହିଲେ ଯେ ନାହିଁ ସାର୍, ଆମେ ତ ଆସିବା ଟିକେ ଗାଡ଼ିରେ ଆସିଲୁ, ତେଣୁ ଟିକେ ଲେଟ୍ ହେଲା, ଆଉ ଆମକୁ ତ ଇନଫର୍ମେସନ୍ ହେଇନଥିଲା, ହଠାତ୍ ଆପଣ ଇନଫର୍ମେସନ୍ ଦେଲେ, ଆମେ ବାହାରିକି ଆସିଲା ବେଳକୁ ତ ଇଏ ହେବ ନା। ତେଣୁ ସିଏ ସରପଞ୍ଚକୁ କହିଲେ ତୁମେ କ'ଣ ଇନ୍ଦ୍ର ହେଇଗଲ, ଏଇ ପ୍ରକାର ଭାଷା ସେ ୟୁଜ୍ କଲେ।
ଏଗୁଡ଼ା କହିଲେ ଅସଭ୍ୟ ଭାଷାରେ କହିଲେ କି କିଛି?
ନାଇଁ, ଅସଭ୍ୟ ଭାଷା ନାଇଁ, ଏଇଟାରେ କହିଲେ। ଆଉ ସେ ବି ତ ଜଣେ ପୋଜିସନରେ ଅଛନ୍ତି ନା। ଆଉ ବିଡ଼ିଓ ମ୍ୟାଡ଼ାମକୁ ବି ଥରେ ଦେଖା କରିବା ପାଇଁ ଗଲୁ, ତାଙ୍କୁ କହିଲୁ ଯେ ମ୍ୟାଡ଼ାମ, ଆମେ ସେ ଗୋଟେ ଗ୍ରିଭାନ୍ସିସରେ ଆମେ ଦେଖା କରିଥିଲୁ, CDM sir କହିଥିଲେ, ADM sir କହିଲେ ଯେ ଆଉ ଏଇଟା ଗୋଟେ ସବୁଆଡ଼େ ଲେଟର୍ କରିଦିଅ, ଏଟାକୁ ସିଲ୍ କରିଦିଅ, ଆଉ ଏଇଟା ବେଆଇନ ଭାବରେ ହେଇଛି। ସେ ବିଡ଼ିଓ ମ୍ୟାଡ଼ାମକୁ ଆମେ କହିଲୁ ଯେ ଆଉ ସେ କାହିଁ ADM sir ତ କିଛି କଲେନି, ଆପଣ ଗୋଟେ ଫୋନ୍ କରିକି ତାଙ୍କୁ ଟିକେ ପଚାରନ୍ତୁ କ'ଣ ହେଲା। ସେଠୁ ସେ କହିଲେ ନା, ମୁଁ ତାଙ୍କୁ ଫୋନ୍ କରିପାରିବିନି, ମୋର ସେଗୁଡ଼ା କାମ ନୁହଁ, ମୁଁ ଏଇଟା ସିଲ୍ ଫିଲ୍ କରିପାରିବିନି, ଆଉ ଆପଣମାନେ ଯାଆନ୍ତୁ କଲେକ୍ଟରଙ୍କୁ ଦେଖା କରନ୍ତୁ, ଇଏ କରନ୍ତୁ କହିକି ସେ ବି ଏଇ ପ୍ରକାର କହିଲେ। ସରପଞ୍ଚକୁ ଆଙ୍ଗୁଠି ଦେଖେଇ କହିଲେ ମୋତେ ଫର୍ଦର କେବେ କହିବେନି ଯେ ମୁଁ କାହାକୁ ଗୋଟେ ଫୋନ୍ କରିବି ବୋଲି।
ଅନୁଗୁଳରୁ ଦିନେଶ ନାୟକଙ୍କ ରିପୋର୍ଟ, ନ୍ୟୁ ନ୍ୟୁଜ୍ ଓଡ଼ିଶା।